ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ଆଜିର ବ୍ଲଗ୍କେ ସମସ୍ତଙ୍କୁ welcome. ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଯାଇକି ଚ୍ୟାନେଲ୍କେ ଜଲ୍ଦି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ବହୁତ ବହୁତ ମାତ୍ରାରେ ସେୟାର କରୁନ୍। ଆଜି ଦେଖମା ମୁଇଁ ଛୁଟି ଦିନ କାଣା କାଣା କରସି, କେନ୍ତା କେନ୍ତା କରସି ଯେ ଆଜି ଆମର ହୋଲ୍ ଡେର ବ୍ଲଗ୍ ଦେଖମା। ତ ଆପଣମାନେ କମେଣ୍ଟ କରିବେ, କମେଣ୍ଟ କଲେ ଆମକୁ ମାନଙ୍କୁ ବହୁତ ଖୁସି ଲାଗ୍ସି। ତ ଆମେମାନେ ରହିଲୁ ଆପଣଙ୍କର କମେଣ୍ଟର ଅପେକ୍ଷାରେ। Thank you. ତ ଏଇଟା ହେଉଛି ସକାଳ ଟାଇମ୍। ଆଉ ଇନୁ ଘରର ବାକି କାମ ଖୁରିକିନା ଧୁଆ ଧୁଇ କରା ସବୁ ସରିଗଲାନ, ଟିକେ ଥୁଇଦେମା। ଆଉ ଆଜି ବନାମା ଟିଫିନରେ ଇଡ଼ଲି। ଆଉ ଇଡ଼ଲି ସମସ୍ତଙ୍କର ଫେଭରେଟ୍, ଆମ ନିନୁର ବି, ବାପାକେ ବି, ଆଉ ସମସ୍ତଙ୍କୁ ଭଲ ଲାଗ୍ସି। ତ ଇଡ଼ଲି ହେଉଛି ଗୋଟେ ବହୁତ କଡ଼ା ଟିଫିନ୍ ମୋତେ ଲାଗ୍ସି। ଛୁଟି ଦିନ ମୁଇଁ ହେଥିର୍ଲାଗି ଛୁଟି ଥିସି ବୋଲି ମୁଇଁ ସମସ୍ତଙ୍କୁ ଇଡ଼ଲି ଖୁଆସି। ଇଡ଼ଲି ରେଡ଼ି, ଟମାଟର ଚଟନି, ଆଉ ଏଇଟା ହଉଛେ ଦାଏଲ୍ ଚଟନି ରେଡ଼ି। ତ ସମସ୍ତଙ୍କୁ ଦେଇଦେମା। ଏଇଟା ବସିଛେ ଶାଗୁଦାନା, ଆଜକା ଶାଗୁଦାନା ପାପଡ଼ ବନାମା। ତ ଆଜି ସଣ୍ଡେ, ସଣ୍ଡେ ଟିକେ ମୋର୍ ଫ୍ରି ଥିସି, ତାମାନେ ଫୁର୍ସତ ଥିସି, ଆଉ ସେଥିର୍ଲାଗି ସବୁ କାମ 8 ଦିନଟା କରିଦେମା। ଏଇଟା ହେଇଗଲାନ, ଟିକେ ଥଣ୍ଡା କରିଦେମା ଖାଲି। ଏଥିରେ ମୁଇଁ ଆଲୁ ପକେଇ ଦେଇଛେଁ ଛାଞ୍ଚି କରି, ଆଲୁ କୁରି କରି ପକେଇ ଦେଇଛେଁ। ଏଥିରେ ନୁନ୍ ଟିକେ, ଜଷ୍ଟ ସୁଢ଼ା ଟିକେ ଆର୍ ଜିରା ଟିକେ ପକେଇ ଦେଇଛେଁ। ଟିକେ ଥଣ୍ଡା ହେଇଗଲା, ତାପରେ ପାପଡ଼କେ ବନାମା। ଦେଖୁଛେଁ ପାପଡ଼ କେନ୍ତିକି ବନାମା ଆଜି। ଗ୍ୟାସ୍ ଅଫ୍ କରିଦେମା ଏବେ। ଥଣ୍ଡା ହେଇଗଲା, ଆଉ ଟିକେ ବହଲିଆ ହେଇଯିବା ତାପରେ। ମୋର୍ ବାପାକେ ଭଲ୍ ନାଇଁ ଲାଗ୍ବାର୍ ତ, ବେଲେ ପହେଲା ସେ ମେଡ଼ିସିନ୍ ଏକା ଖାଇସାରିଲେନ, ଏବେ ଯେଉଁ ଖାଲି ପେଟର ମେଡ଼ିସିନ୍ ଖାଇଛନ୍। ଏବେ ଚଟନି ଆଉ ଇଡ଼ଲି ଟିକେ ଦେଇଦେମା ଯୋଉ। ହଁ ବେଟା, ହଁ। ପାପଡ଼। ଇଡ଼ଲି ଖାଇଲୁ? ପେଟ ପୁରିଗଲା? ଇଡ଼ଲି ଖାଇଲୁ ବେଟା? ପାପଡ଼ ଖାଇବୁ ଇହାଦେ? ପାପଡ଼ ବନାମା ବେଟା। ପାପଡ଼ ଇହାଦେ ତାହେଲେ ବନେଇଦେମି। ପାପଡ଼ ବନେଇଦେମି। ଚାଲ, ଦାଦାକେ ଇଡ଼ଲି ଦେଇଦେମା, ଚାଲ। ଚାଲ, ଦେଇଦେମା, ଚାଲ। ଚାଲ, ଚାଲ, ମୁଇଁ ଧରମି, ତୁଇ ପକେଇଦେବୁ, ମୁଇଁ ଧରମି। ନି, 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 ଆ, ଆ। ଦାଦା, ଆମ ନିନୁ ଆନିଛି ତା ଦାଦା ନିକେ ଇଡ଼ଲି। ସେ ସବୁ କାମ ମୁଇଁ କରମି ବୋଲସି ନାଇଁ ଗୋ? ହେଁ? ଏଟା ହେତି ହା ଦିଆ ହେଇଛି, ହେତି ନା ଖାଇବୁ, ହେଁ? ଦାଦା ଖାଇବେ ହେଟା। କେନ୍ତା ଲାଗୁଛି? କେନ୍ତା ଲାଗୁଛି?
ଭଲ ଲାଗୁଛି।
ହଁ, ଭଲ ଲାଗ୍ବା ଯେ, ଭଲ ଲାଗ୍ବା। କେନ୍ତା ଲାଗୁଛି ଗୋ ଇଟଲି?
Very taste.
ଦୁକାନ ବାଗି ଲାଗୁଛି?
ଇଟଲି ବାଲି ବାଗି ଲାଗୁଛି।
ଇଟଲି ବାଲି। ଏଲା ଆମର୍ ନିନୁ। ମୋର୍ ବାପା ଏବେ ଫିଟ୍ ହେଇଯାଇଛନ୍, ପେପର ପଢୁଛନ୍। ମୋର୍ ବାପା, ମା, ସମସ୍ତେ, ମୋର୍ ଫ୍ୟାମିଲିର ସମସ୍ତେ ଖୁସ୍ ଥିଲେ ବହୁତ ଖୁସି ଲାଗ୍ସି ନି। ସ୍କୁଲକେ ଯାଉଥିଲି ଯେତେବେଲେ ବି କିନି ମତେ ଲାଗେ କେନ୍ତା କରୁଥିବା ଗା, କେନ୍ତା ହଉଥିବା ଗା। ବାକି ସାମ୍ନାରେ ଦେଖିଲେ ଭଲ୍ ଲାଗୁଛି ଏବେ। କାଣା ପଢୁଛୁ ବେଟା? ହଁ, ସଣ୍ଡେରେ କାଣା ବନ୍ଦ ହେସି?
ପାର୍କ ବନ୍ଦ ହେସି।
ହେଁ? ପାର୍କ ବନ୍ଦ ହେସି ନେ? ମୋର୍ ବାପା ଖାଉଛନ୍ ଇଟଲି ଆର୍ ଚଟନି। ତାପରେ ଖାଇସାରିଲା ପରେ ତାଙ୍କର ଫେର୍ ସେ ମେଡ଼ିସିନ୍ ଖାଇବେ। ତାକୁ ପରେ ଭଲ୍ ଲାଗଲା ନ ପରେ ଧୀରେ ଧୀରେ ଭଲ୍ ହେଇଗଲା। ସେ ଫେର୍ ଘରକେ ପଲାମି ବୋଲସନ୍, ବହୁତ ଜଲ୍ଦି ପଲେଇ ଯିବେ ତାଙ୍କର୍ ଘରକେ ଫେର୍। ମୋର୍ ବାପା, ମା, ନିନୁ ସମସ୍ତଙ୍କର ଟିଫିନ୍ ଖିଆ ସରିଗଲା। ତ ଏବେ ଟିକେ ରାପି ରୁପା ହେଇଦେମା, ଗାଧି ବୁଡ଼ିକରି ପୂଜା କର୍ମା। ଛୁଟି ଦିନ ମୋର୍ କେନ୍ତା କି ଜାନିଛେ, ପଢ଼ା ଦିନ ପଛେ ଜଲ୍ଦି ମୁଇଁ ପୂଜା ପାଠ କରିକି ରେଡ଼ି ହେଇଯାଇଥିସିନ। ଛୁଟି ଦିନ ପହେଲା ସମସ୍ତଙ୍କର ଖାନା ବନେଇ ବନେଇ ମୋର୍ ପୂଜା ପାଠ ସବୁଦିନ ଲେଟ୍ ହେସି। ଆଉ ପହେଲା ଭଗବାନଙ୍କର ପୂଜା ଛାଡ଼ିକରି ମନୁଷ୍ୟଙ୍କର ପୂଜା କରସି। ଆଉ ମୁଇଁ ଲେଟ୍ ଉଠ୍ସି ତ ସେଥିର୍ଲାଗି ସବୁ କାମ୍ ଟିକେ ଟିକେ ଲେଟ୍ ବି ହେଇଯାଏସି। ନିନୁ ବି ଟିକେ ଲେଟ୍ ଉଠ୍ସି, ଆଉ ସେଥିର୍ଲାଗି ଏନ୍ତାକି ହଲିଡେଟା କଟି ଯାଏସି ଆମର୍। ତ ଯାଉଁ ଏବେ ଜଲ୍ଦି ଗାଧି ଆସିକରି ପୂଜା ପାଠ ସାରିକରି ବାକି କାମ କରିଦେମା। ଭଗବାନ ବି ଆମକୁ ଟାକିଥିବେ କେତେବେଲେ ମୋର୍ ପୂଜା କରିବେ ବୋଲିକରି। ତ ଚାଲୁନ୍ ଗାଧି କରି ଆସ୍ମା। ଆମର୍ ନିନୁ ହଉଛେ ରାଧା, ଆର୍ ରାଧା ବେଶରେ ମୁଇଁ ତାହାକେ ସଜେଇ ଦେମି ନା ବେଟା, ଆମ କୁନୁ ରାଧା। ଆମର୍ ନିନୁ ସଜେଇ ହେବାର୍ ସବୁଠାରୁ ବେଶୀ ପସନ୍ଦ କରସି। ଝିଅମାନେ ଅବଭିୟସଲି ସଜେଇ ହେବାର୍ ଲାଗି ଭଲ୍ ବଲସନ୍। ସେ କେତେବେଲେ ରାଧା ହେମି ବଲସି, କେତେବେଲେ ଦୁର୍ଗା ମା ହେମି ବଲସି। ତାହାକେ ନୂଆ ନୂଆ ଡ୍ରେସ୍ ପିନ୍ଧବାର୍ ଲାଗି ବି ବହୁତ ପସନ୍ଦ ଲାଗ୍ସି। ଦେଖୁନ୍ ଆମର୍ କ୍ୟୁଟ୍ ରାଧାକେ। ୱେଟ୍, ୱେଟ୍, ରାଧା ରେଡ଼ି ହଉଛନ୍। ୱେଟ୍, ୱେଟ୍, ରାଧା। ଆମର୍ କୁନୁ ରାଧା ready. Wow, looking so cute. ମାମା, କୁନୁ ରାଧା କେନ୍ତା ଦିଶୁଛେ ମାଉସୀ, ଦେଖ ଟିକେ ମତେ ବୋଲବୁ ଯା।
ନିନୁ ମା କରମ ସାନି ହେଇଛି କି ଚଣ୍ଡୀ ମା।
ପିନ୍ଧେଇ ଦଉଛେ, ପିନ୍ଧେଇ ଦଉଛେ।
ନିନୁର ଗେଟଅପ୍ ଏବେ ଚେଞ୍ଜ ହେଇଯାଇଛେ। ସେ ରାଧା ହେଇସାରି କରି ଉନ୍ନି ଗୁଟେ ଆନିକି ମତେ ଦୁର୍ଗା ମା ବନେଇ ଦିଅ, ଚଣ୍ଡୀ ମା ବନେଇ ଦିଅ ବୋଲଛେ। ଆଉ ଦେଖମା ଏବେ ଆମର୍ ନିନୁ ଚଣ୍ଡୀ ମା କେ। ଏ ବୁଆ ଚଣ୍ଡୀ, ଧୀରେ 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 ଧୀରେ। ଏ ବୁଆ ମା, କେନ୍ କେ ଆଉଛ ଏଇଟା?
ଓ ବୋଇଲି ବେଟା ବଲ।
ଏ ବୁଆ, ଜିଭ୍ ଟିକେ ଲମ୍ବ ତ।
ଜିଭ୍ ଟିକେ ଲମ୍ବିନି।
ଏ ବାପରେ! ତ ମୁଇଁ ଯାଉଛେଁ ଏବେ ଉପରକେ ଆମର୍ ଶାଗୁଦାନା ପାପଡ଼ ବନାବାର୍ ଲାଗି। ଦେଖମା ଖରା କେତେ କରିଛେ ଯେ, ଆଉ ସବୁକେ ରେଡ଼ି କରିକିରି ତାପରେ ବନେଇଦେମା। ଏଇଟା ତ ଘର ଆଡ଼େ କିଟା ଗୁଟେ ରେ।
ସବୁ ଥରକେ ହେଇଯିବା।
ତ ଇଏ ବା ଖରା ଯେନ୍ ହେଉଛି ନା କହୁନ, ବହୁତ ମେହନତ ରଟେ ରେ ବୁଆ।
ଢାଲି ନିଅ ଆରୁ ଶୁଖିଗଲେ ଭାଙ୍ଗି ନେବ ପିସ୍ ପିସ୍ କରି ନେଲେ। ବହୁତ ଟାଇମ୍ ଲାଗ୍ବା କି ନି? ଏଥିରେ କାଣା କାଣା ଦିଆହେଇଯିବ?
ଏଥିରେ ଶାଗୁଦାନା, ଆଲୁ ଦିଆ ହେଇଛି, କୁରି ଦେଇଛେ ଆଉ।
ହଁ। ହଁ।
ତାପରେ ଜୁଆନି ଟିକେ।
ହଁ।
ଆର୍ ନିନୁ ଖାଇସି ବୋଲି ମିର୍ଚା ନାଇଁ ଦେଇ ଖାଲି ନୁନ୍ ଦେଇଛେ। ହେଲା।
ହେତ୍କି ଏ। ପେନ୍ ଦେଇଥିବ ନି?
ପେନ୍ ନାଇଁ ଦେଲେ ହେବା କେ? ଇ ବରି ପୁରା ଟ୍ରାନ୍ସପାରେଣ୍ଟ ହେସି, ପୁରା ବଢ଼ିଆ ଦେଖାଯାଏସି। ଟ୍ରାନ୍ସପାରେଣ୍ଟ ସାଙ୍ଗେ ବହୁତ ଟେଷ୍ଟି ବି ହେସି। ବରି ପକା ରେଡ଼ି ହେଇଗଲା। ଆଉ ତ ଇଭିନିଂରେ ଆସିକି ଦେଖମା କେନ୍ତା କେନ୍ତା ହେଇଛି ଯେ। ନାଇଁ ଉଡ଼ବା ବୋଲି ସାଇଡ଼୍ ସାଇଡ଼୍କେ ଦିଆ ହେଇଛେ ଇଟା ମାନେ। ତ ଯାଉଁ ଯାଉଁ ବହୁତ ବହୁତ ଖରା କଲାନ ରେ ବାପରେ। ଯାଉଁ ଏବେ ସେ ବରି ଟିକେ ଦେଖମା କେନ୍ତା ହେଇଛି ଯେ। ବରି ତ ପୁରା ଶୁଖି ଯାଇଛେ, ଖୁଲିକି ଦେଖମା କେନ୍ତା କେନ୍ତା ହେଇଛି ଯେ। ଜରି ନାଇଁ ଉଡ଼ବା ବୋଲି ପ୍ରୋଟେକ୍ସନ୍ ଦିଆ ହେଇଥିଲା। ବରି ଖୁଲିକି ଦେଖୁଛେଁ କେନ୍ତା ହେଇଛି ଯେ। ଇଟା ସେ କାଲିର ପାପଡ଼ ଏ, ପୁରା ବଢ଼ିଆ ଶୁଖି ଯାଇଛେ। ଆଉ ଟିକେ ଶୁଖିଯାଉ ଆଜି। ବଢ଼ିଆ ହେଇଛେ, ପୁରା ଟ୍ରାନ୍ସପାରେଣ୍ଟ ହେଇକିନା ବଢ଼ିଆ ଶୁଖିଛେ, ପୁରା ଗୋଲ ଗୋଲ ହେଇକିରି ଉସ୍କିଛେ ବି। ତ ଆଜିର ଲଞ୍ଚ ସବୁ ମୁଇଁ ବନେଇଛେଁ। ନିନୁ ଲାଗି ନିନୁର ଫେଭରାଇଟ୍ ଦାଏଲ୍, ମୁନଗା ଦିଆ ହେଇଛେ, ଗାଜର ଦିଆ ହେଇଛେ, ଅମୃତଭଣ୍ଡା ଦିଆ ହେଇଛେ। ଆମର୍ ମାନକର୍ ଲାଗି ଲେଥା, ଆଉ ଇଆଡ଼େ କରାହେଇଛେ କୁନ୍ଦ୍ରୁ ଆଲୁ ଭଜା ଆଉ ତରକାରୀ ବନା ହେଇଛେ। ତ ଦେଖମା ଆଜି କେନ୍ତା କେନ୍ତା ହେଲା ଆମର୍ ଲଞ୍ଚ। ତ ଯାଉଁ ଏବେ ଆମର୍ ବାରିଆଡ଼ର ମାଖନ୍ ତୁଲମା, ଯେନ୍ଟା କି ଆଜ୍ଞା ବହୁତ ମେହନତ କରିଥିଲେ, ଆର୍ ମେହନତର ଫଲ୍ ଆମେ ଏବେ ଖାଏମା। ତ ମାଖନ୍ କେନ୍ତା ହେଇଛେ ଯେ ଦେଖୁନ୍। ମାଖନ୍, ମାଖନ୍। ଇନୁ ମୁଇଁ ତୁନ୍ ଶାଗ୍ କାଟୁଛେଁ, ମାଖନ୍ କାଟୁଛେଁ, କୁନ୍ଦ୍ରୁ କାଟୁଛେଁ। ତ ନିନୁ ଆସିଛେ, ମୁଇଁ ବି କାଟ୍ମି ବୋଲିକରି ସେ ଗୁଟି ଆଡ଼େ ଧରିକରି କୁନ୍ଦ୍ରୁକେ କାଟି ବସୁଛେ। ମୁଇଁ ଯେନ୍ଟା କର୍ମି ସେ ସେଟା ହିଁ କର୍ସି, ବିଲକୁଲ ମୋର୍ କଥା ମାନବାର୍ ନି। ନିନୁ ଏବେ ବହୁତ ଦୁଷ୍ଟ ହେଇଗଲାନ, ବିଲକୁଲ କଥା ନାଇଁ ମାନବାର୍ ନା ବେଟା। ନାଇଁ ଖାଇସି କା ହନୁମାନ? ହେଁ? ଧର କାଟ, କାଟ, ଇଆଡ଼େ କାଟ, ଇଆଡ଼େ କାଟ, ଇଆଡ଼େ କାଟ, କାଟ ତ ବଢ଼ିଟା ଗୋଟେ କାଟ, କାଟ, ଦୁଇ ହାତେ ଧର, କାଟ। କାଟି ନାଇଁ ହେବା, ହେବା ଯେ ବେଟା। ମା ବି କାଟି ନାଇଁ ଜାନବା। ଆମର ନିନୁ ସବୁ କାମ ଜାନଲା ନାଇଁ ନିନୁ? ମତେ ଆର୍ ଦିନ ପରେ କିଛି କରା ନାଇଁ ପଡ଼େ, ସବୁ ନିନୁ କରିଦେବା। ମୁଇଁ ଖାଲି ସ୍କୁଲ ଯିମି ଆଉ ଆସିଲେ ଖେମା ନା ବେଟା? ହେଲା, ହେଲା। ନିନୁର ଫେଭରାଇଟ୍ ଟାଇମ୍ ହଉଛେ ଷ୍ଟୋରି ଟାଇମ୍। ସେ ଏବେ ଇନୁ ଷ୍ଟୋରି ଶୁନୁଛେ। କାଁ ବଏଲା? ବ୍ୟୁଟିଫୁଲ। ହନୁମାନ କେ ବଏଲା, ଏଇ ଉତୁର, ଉତୁର ବଏଲା। କାଁ ବଏଲା? ଉତୁର, ନହେଲେ ମାଣ୍ଡ ଦେମି ବଏଲା। କାଁ ବଏଲା? ମାଣ୍ଡ ଦେମି ବଏଲା। ହେଁ? ତାପରେ ହନୁମାନ ପଲେଇଗଲା। ମୋର୍ କଥା ନି ସରିଗଲା। ହେଲା, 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 ହେଲା।